ଯାଇଥିଲୁ ସବୁ ମେଳା ଆଉ ବହୁତ ସାରା ସପିଂ ମଧ୍ୟ ଆମେ କରିଛୁ। ଆପଣମାନେ ଦେଖିପାରୁଥିବେ କେତେ ସାରା ସପିଂ ହେଇଛି। ଆଉ ବହୁତ ସାରା ସପିଂ ହେଇଥିଲା, ଯାହାକି ଅଲରେଡ଼ି ସରି ବି ଗଲାଣି, ୟୁଜ୍ ହେଇସାରିଲାଣି। ଆଉ ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଆଉ କ'ଣ କ'ଣ ସପିଂ ହେଇଛି ଦେଖିବା। ତାରୁ ପାପୁନ ଆମର ସପିଂ କରିଛି କ'ଣ କ'ଣ। ଆଜି ପାପୁନଠୁ ଷ୍ଟାର୍ଟିଂ କରିବା, ଛୋଟରୁ ବଡ଼ ଯିବା ଆଉ ହେଲା। ଆଉ କ'ଣ କ'ଣ ତୁ ଆଣିଛୁ, ଚାଲ ଆମ ଭିଉଅର୍ସକୁ ସବୁ ଦେଖା। କ'ଣ କ'ଣ ଆଣିଛୁ ଦେଖେଇଦେଲୁ।
ଗୋଟେ ସ୍କେଲ।
ସ୍କେଲଟା ଦେଖା।
ଯୋଉଥିରେ ଆମେ ଖେଳିପାରିବୁ, ତାଙ୍କର ଗାର ପକେଇ ପାରିବୁ ତାଙ୍କର ଏଥିରେ।
ଖେଳି ବି ପାରିବ, ସ୍କେଲରେ ଗାର ବି ପକେଇ ପାରିବ।
ସାଙ୍ଗରେ ଏଇଠୁ ଦେଖିବ ଜବକା।
ଜବକାଚ ବି ହେଇପାରିବ।
ଇଏ ଗୋଟେ ମୁଣ୍ଡ କୁଣ୍ଡେଇବା ପାନିଆ, ଯୋଉଟା ଏମିତି ଚୁଟି ଟେକିବା ପାଇଁ।
ଦେଖି ଦେଖି ଦେଖି, ଟିକେ କୁଣ୍ଡେଇକି ଦେଖାଉନୁ।
ମୋର ତ ଚୁଟି ନାହିଁ।
ହଉ, ଆଉ ନହେଲେ କୁଣ୍ଡେଇବୁ କେମିତି? ତାପରେ ଆଉ କ'ଣ ଆଣିଛୁ?
ଢାଳ, ସୂର୍ଯ୍ୟଙ୍କୁ ପାଣି ଦେବା।
ଏଇଟା ଗ୍ଲାସଟା।
ଏଇଟା ସୂର୍ଯ୍ୟ ପାଇଁ ପାଣି ଦେବା ପାଇଁ।
ଆଉ ଟିକେ ବଡ଼ ପାଟିରେ କହୁନୁ।
ଇଏ ହେଲା ୱାସର, ଯୋଉଟା ତିନିଟା ଜିନିଷ।
ୱାସର, ସାୱାର, ସାୱାର।
ଏଇଟା ହେଲା ସାୱାର, ଏଇଟା ହେଲା ସାୱାର। ତିନିଟା ଜିନିଷ ଅଛି ଏଥିରେ। ପାଣି ଗୋଟେରେ ଛାଣି ହେଇପାରିବ, ଫ୍ୟାନ ବୁଲି ପାରିବ। ସେଠି କଣା ବି ଅଛି, ଏଥିରେ କଣାରେ ପାଣି ବାହାରିବ।
ଆଉ ସେଇ ଏକା କଥା। ଓହୋ, ତମେ ଏକାଥରେ ଟ୍ରାଏ କରିକି ଦେଖେଇବ କି? ଏକ୍ସପେରିମେଣ୍ଟଟା କରିକି ଦେଖେଇବ। ପାଣି ଆସୁନି ରେ। ଥାଉ ଥାଉ, ପାଣି ଆସିଲେ ଦେଖେଇବୁ ନହେଲେ। ଏଟାରେ ଏମିତିରେ ଭଲସେ ହେଇପାରିଲାନି। ଟ୍ୟାପ୍ରେ ପାଣି ବାହାରିଲେ ଭଲସେ ହେଇପାରିବ। ଆଉ ଟ୍ୟାପ୍ରେ ତ ପାଣି ବନ୍ଦ ହେଇସାରିଲାଣି। ଆଉ ପାଣି ଆସିଲା ଟାଇମ୍ରେ ଦେଖେଇବା। ଆଉ କ'ଣ କହୁଛୁ?
ଆଜ୍ଞା, ଏବେ ଦେଖନ୍ତୁ, ଗୋଟେ ରୋବୋଟଟା ଆସିଛି।
ରୋବୋଟଟେ ଆସିଛି। ରୋବୋ ୱିଥ୍ କାର୍ ନାଇଁ କି?
କହିଲେ କେତେ ଡେରି ହେଉଛି?
ହଁ, କେତେ ଡେରି ହଉଛି।
ଫାର୍ଷ୍ଟ କାର୍ଟା ଦେଖା, ତାପରେ ରୋବୋଟ କରିବୁ।
ଏଟା ହେଲା ଟ୍ରାନ୍ସଫର୍ମର କାର।
ଟ୍ରାନ୍ସଫର୍ମର କାର୍ଟା। ଆଉ ଏବେ ତ ସେ ରୋବୋଟ ବି
ବି ହେଇପାରିବ।
କାର ହେଇଗଲା ନା?
ହୁଁ।
କାର ରୋବୋଟ।
କାରରୁ ଏବେ ରୋବୋଟ ବନା ହଉଛି।
ପୁଣି ଥରେ କାର ହେଲା।
ରୋବୋଟଟା କରୁନୁ, ରୋବୋଟଟା ନାଇଁ।
ଏଇଟା ରୋବୋଟଟା।
ଆଉ ଏପଟେ ବ୍ଲାକ୍ଟା ଏଇଠି ଅଛି। ହଁ, ହେଲା। ତାପରେ?
ତାପରେ ଆସିବ ଆମର ବେବ୍ଲେଡ।
ଏଇଟା ଆମ ପାପୁନ ବୋଧେ ୱାନ୍ ଇୟର୍ ହେଲାଣି ଖୋଜୁଥିଲା ବେବ୍ଲେଡ୍, ବେବ୍ଲେଡ୍, କିନ୍ତୁ ପାଉନଥିଲା। ତାକୁ ପୁରୀ ମାର୍କେଟରେ ବେବ୍ଲେଡ୍ ହିଁ ମିଳୁନଥିଲା। ଆଉ ରଥରେ ସେ ପାଇଯାଇଛି ଗୋଟେ ବଢ଼ିଆ, ସେ ବଢ଼ିଆ ବେବ୍ଲେଡ୍ଟେ।
ଏଇଟା ହେଲା ତାର ସ୍କ୍ରୁ ଟାଇଟ୍ କରିବା ପାଇଁ, ସ୍କ୍ରୁ ଢିଲା କରିବା ପାଇଁ।
ଓ, ଏଇଟା ଟାଇଟ୍ ଆଉ ଲୁଜ୍ ହବ ନାଇଁ କି?
ଏଇଟା ଲୁଜ୍ ଏମିତି ହେଇପାରିବ। ଏଇଟା ଏଇନା ଲୁଜ୍ ହେଇଗଲା। ଏଇଟା ଯଦି ଏମିତି ମାରିଦେବ, ଟାଇଟ୍ ହେଇଯିବ।
ହୁଁ, ଆଉ ତାପରେ ଆଉ ସେଇଟାରେ କ'ଣ ହବ, ସେଇ ବ୍ଲୁଟାରେ?
କୋଉ ବ୍ଲୁଟା?
ହୁଁ, ସେଇ ଯୋଉ ଏଇ ଯୋଉ ବ୍ଲୁଟା ଅଛି, ଏଇଟାରେ କ'ଣ ହବ?
କାଢୁଛି। କାଢା।
ତୁ ପରେ ରଖିବୁନି ଏଇଠି ତ।
ଏ ବ୍ଲୁଟା ଏଇଠି ଲଗାଇଲି। ଏଇଟା ଏଇଠି ପକେଇବା।
ହୁଁ, ଏଇପଟକୁ ଛାଡ଼େ।
ସେଇ ପଟୁ ନାହିଁ ବା। ଆପଣ ଦେଖନ୍ତୁ, ଯେମିତି ବେବ୍ଲେଡ ବୁଲୁଛି, ଏଭଳିଆ ବୁଲୁଛି ବେବ୍ଲେଡ।
ଆରେ, ଏଇଟା ବେବ୍ଲେଡଟା ନା ନଟୁଟା?
ଏଇଟା ବେବ୍ଲେଡ ନଟୁ ହେଇଯାଇଛି।
ନଟୁ, ନଟୁର ଗୋଟେ ନୂଆ ନାଁ ଦିଆ ହେଇକି ବେବ୍ଲେଡ୍ କରାହେଇଛି। ଆଉ କ'ଣ ଆଣିଛୁ?
ଆଉ ତ ଦେଖେଇଦେଲି। ଆଉ ମୁଁ ଦେଖାଉଛି, ଏଇଟା ହେଲା ଭିକି ଭାଇଙ୍କର ଜିନିଷ।
ଏଇଟା ବିକି ଭାଇର ଜିନିଷ। ଦେଖା ତ କ'ଣ କ'ଣ ବିକି ଭାଇ ପାଇଁ ଆସିଛି, ବିକି ଭାଇର ଫରମାଇଶରେ ନାଇଁ କି?
ଭିକି ଭାଇ ଗୋଟେ ଫୋନ ମାରିଦେଲେ, ଯୋଉଟା ଛୋଟ ପିଲାଙ୍କ ଭଳିଆ କୁହୁ ହବା ଫୋନ।
ଯୋଉ ଧୁମା ଚାଲେ, ଧୁମା ଚାଲେ, ଧୁମ।
ଚାଲେ, ଏଇଟା ଯେତେ।
ଭଉଣୀ ଗୋଟେ ଜିନିଷନ୍ତି ଯେ ଯଦି ଚିପିଲେ ଏଇଟା ଚାଲିବ ନା କି ସେଇଟା କୁଙ୍କୁ କୁଙ୍କୁ କୁଙ୍କୁ।
ହଁ, ସେ ଚଲେଇଲା, ଚଲେଇଲା। ନାଇଁ, ସିଏ ସେଇଟା ବିକି ସେଇଟା କହୁଥିଲା, ବିକି ସେଇଟା କହୁଥିଲା ଯେ ମୁଁ କହିଲି ସେଇଟା କ'ଣ ନେବା, ଏଇଟା ଗୋଟେ ଗେମ୍ ନେବା।
ଆରେ, ଏପଟିଆ ବୁଲିଲେ ଦେଖାଯିବ।
ଇଏ ଗୋଟେ ଫ୍ୟାନ୍, ଗୋଟେ 60 ଟଙ୍କା ନେଲେ। ଆଉ ଇଏ ଗୋଟେ ବାଲ୍ଟି।
ହଁ, ଏଇ ବାଲ୍ଟିଟା କ'ଣ ପାଇଁ ଆସିଲା, ଏବେ ତାହେଲେ ଚାଲନ୍ତୁ ଜାଣିବା ମାଇଙ୍କଠୁ।
ଏଇଟା ହେଉଛି ଗୋଟେ ରିଫାଇନ୍ ତେଲର ଏଇ ବାଲ୍ଟିଟା, ସୋରିଷ ତେଲର ଏଇ ବାଲ୍ଟିଟା।
5 ଲିଟିଆ ଏଗୁଡ଼ା ସବୁ। 5 ଲିଟିଆ ରିଫାଇନ୍ ତେଲରେ ଗୋଟେ ବାଲ୍ଟି ମିଳିଛି, ଆଉ ଗୋଟେ ସୋରିଷ ତେଲ, 5 ଲିଟିଆ ସୋରିଷ ତେଲରେ ଆଉ ଗୋଟେ ବାଲ୍ଟି ମିଳିଛି।
ଆଉ ଗୋଟେ ବିସ୍କୁଟ, 100 ଟଙ୍କାର ବିସ୍କୁଟ ଆଣିଲେ ଗୋଟେ ମଗ ଫ୍ରି।
100 ଟଙ୍କାର ବିସ୍କେଟଟା ଅଲରେଡ଼ି ଆମର ସରିଲାଣି, ଫିନିଶ୍ ହେଇସାରିଲାଣି, ଆଉ ତା ମଗଟା ଅଛି।
ଆଉ ଏଇଟା ଗୋଟେ ରିଫାଇନ୍ ତେଲ ଲିଟରିକା ଆଣିଲେ ଗୋଟେ ମଗ ଫ୍ରି, ସୋରିଷ ତେଲ ଲିଟରିକା ଆଣିଲେ ଗୋଟେ ମଗ ଫ୍ରି।
ରିଫାଇନ୍ ତେଲ, ସୋରିଷ ତେଲ କୁହାଗଲା?
ଘିଅ।
ସେ ଖୋଲା ହେଇଯାଇଛି।
ଖୋଲା ସରିଲାଣି।
ଗୋଟେ ଘିଅ ଆଣିଲେ ଲିଟରିକା ବି ଗୋଟେ ମଗ ଫ୍ରି।
ଡାଲଡା ଘିଅ।
ଡାଲଡା ଘିଅ।
ହେଇଗଲା, ମଗ ବାଲ୍ଟି କାମ ସରିଗଲା।
ଆଉ ଏଇଠି ନବରତ୍ନ ପାଉଡର ଗୋଟେ ଆଣିଲେ ତା ସାଙ୍ଗରେ ଗୋଟେ
ନବରତ୍ନ ଡ୍ରିମ୍ କୁଲ୍, ଡ୍ରିମ୍ କୁଲ୍ ଫ୍ରି।
ଆଉ ଏଇ ବାଲ୍ଟି ସାଙ୍ଗରେ ବି ଏଇ ସୋରିଷ ତେଲ ଦିଟା ଫ୍ରି ଥିଲା।
ଯେଉଁ ସୋରିଷ ତେଲ 5 ଲିଟରରେ ବାଲ୍ଟି ଫ୍ରି ୱିଥ୍ ସୋରିଷ ତେଲ ଦୁଇଟା ଫ୍ରି।
ରିଫାଇନ୍ ଦୁଇଟା ମିଶି।
ଆଉ ଗୋଟେ ରିଫାଇନ୍ ତେଲ, ଓହୋ, ଯେଉଁ ଆଉ ଗୋଟେ ଯେଉଁ ରିଫାଇନ୍ ତେଲ।
ବାଲ୍ଟିରେ ଥୁଆ ଥିବ ସବୁ ରିଫାଇନ୍, ଗୋଟେ ସୋରିଷ ତେଲ।
ହଁ, ଏଇଟା ବା ଗୋଟେ କିଣିଲ, ଗୋଟେ ରିଫାଇନ୍ ତେଲରେ ଗୋଟେ ବାଲ୍ଟି, ଗୋଟେ ସୋରିଷ ତେଲରେ ଗୋଟେ ବାଲ୍ଟି ୱିଥ୍ ସୋରିଷ ତେଲ ଦୁଇଟା।
100 ଗ୍ରାମ।
ସେ ସାବୁନରେ କିଛି ଫ୍ରି ନଥିଲା।
ଆଉ ସାବୁନ ତିନିଟା ଆସିଛି, ବାସନ ମଜା ସାବୁନ, ତା ଦେହରେ ସ୍କ୍ରବ୍ ବି ଅଛି। ଆଉ ଗୋଟେ ଭାସ୍ମଲ ହେୟାର ଅଏଲ୍ରେ ଗୋଟେ ଭାସ୍ମଲ ଜସ୍ମିନ୍ ତେଲ ଫ୍ରି।
ଗୋଟେ ନଡ଼ିଆ ତେଲ 100 ଗ୍ରାମରେ ଗୋଟେ ଜସ୍ମିନ୍ ତେଲ।
200 ଗ୍ରାମ ନଡ଼ିଆ ତେଲ।
200 ଗ୍ରାମ ନଡ଼ିଆ ତେଲରେ ଗୋଟେ ଜସ୍ମିନ୍ ଫ୍ରି। ଆଉ
ସେଟ୍ ସାବୁନ ଆର କିଛି ଫ୍ରି ନଥିଲା।
ଏ ଖାଲି ସେମିତି ଆସିଛି ମାର୍ଗୋର।
ଆଉ ଇଏ ପୁରା
ଆଉ ଏଗୁଡ଼ା ହେଲା ପରଫ୍ୟୁମ୍। ପରଫ୍ୟୁମ୍ ଚାରିଟାକୁ 100 ଟଙ୍କା, ସେଥିଲାଗି ଆମେ ଆଠ ପିସ୍ ଆଣିଛୁ 200 ଟଙ୍କାରେ ଆଠ ପିସ୍ ପରଫ୍ୟୁମ୍।
ଆଉ ଇଏ ଧଳା ସୋରିଷ, ଇଏ
କଳା ସୋରିଷ।
ଏଇଟା କେମିତି ଲାଗୁଛି?
ଆଉ ଏଇଟା ଆମକୁ ବହୁତ ବଢ଼ିଆ ସେ ମିଳିଗଲା, ବହୁତ ଭଲ ଶସ୍ତାରେ ବଢ଼ିଆ ଗୋଟେ ଲୁଗାଟେ। 200 ଟଙ୍କାରେ ଆମକୁ ଗୋଟେ ଲୁଗା ମିଳିଗଲା, ଗୋଟେ ସମ୍ବଲପୁରୀ ଲୁଗା, ବହୁତ ବଢ଼ିଆ ଲାଗିଲା।
ବେଡସିଟ୍ଟା।
ଏଇଟା ମୁଁ
ଆଉ ଏଇଟା ଆମେ ମୀନା ବଜାରରୁ କିଣିକି ଆଣିଛୁ ଗୋଟେ ଡବଲ୍ ସାଇଜ୍ର ବେଡ଼ସିଟ୍ଟେ, କିଙ୍ଗ ବେଡ଼ସିଟ୍ଟା, ଆଉ ତା ସହିତ ପିଲୋ କଭର୍ ବି ଅଛି। ଗୋଟେ ପିକକ୍ ଡିଜାଇନର ବେଡ଼ସିଟ୍ଟା। ଏଇଟା ହେଇଗଲା ବେଡ଼ସିଟ୍ ୱିଥ୍ ପିଲୋ କଭର୍। ଆଉ ଗୋଟେ ଏକ୍ସଟ୍ରା ପିଲୋ କଭର୍ ଆସିଛି ଚେନ୍ ବାଲା।
ଏ ଚେନ୍ ବାଲା। ନୂଆ ଏବେ ଆସିଛି ମାର୍କେଟରେ, ଆଗରୁ ଚେନ୍ ଆସୁନଥିଲା।
ଏବେ ଆସିଲାଣି ଚେନ୍ଟା, 2-3 ବର୍ଷ ହେଲା। ସାଧା ଆସୁଥିଲା, 12 ବର୍ଷ ଆସିଥିଲା ଚେନ୍, ଆଉ ତାର ବର୍ଷ ଆସିଥିଲା ଚେନ୍।
ଆଉ ଏଇ କ୍ଲିପ୍ଟା ଆସିଛି, ଚୁଡ଼ି ଆସିଛି।
ଆଉ ଆପଣମାନେ ତ ଦେଖିଥିବେ ବର୍ଥଡ଼େ ଭିଡ଼ିଓରେ ଡ୍ରେସ୍ର ଭିଡ଼ିଓ, ଡ୍ରେସ୍ ବି ସେଦିନ ଆମେ ଦେଖେଇଥିଲୁ। ମାଉସୀ ଗୋଟେ ଦେଇଥିଲେ ଆଉ ଆଈ ଗୋଟେ ଦେଇଥିଲା ଆଉ ମାଇଁ ଏଇଟା ଦେଇଥିଲେ। ମୁଁ ସେଦିନ ବର୍ଥଡ଼େ ଦିନ ପିନ୍ଧିଥିଲି। ଆପଣ ଯଦି ବର୍ଥଡ଼େର ଭିଡ଼ିଓ ଦେଖିନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ବର୍ଥଡ଼େ ଭିଡ଼ିଓ ଦେଖିପାରିବେ। ଦେଖାଯାଉ। ଏଇଟା ତ ମାଉସୀ ଦେଇଥିଲେ, ଆପଣମାନେ ଦେଖିଥିବେ। ବହୁତ ବଢ଼ିଆ ଗୋଟେ କୁର୍ତ୍ତା ହେଇଛି, ଆଉ ତା ସହିତ ପ୍ୟାଣ୍ଟ ଆଉ ଚୁନରି ବି ଅଛି। ଆଉ ଏଇ ପିଙ୍କ କଲର୍ଟା ଯଦି ବି ଆପଣ ଦେଖିନାହାନ୍ତି ବର୍ଥଡ଼େ ଭିଡ଼ିଓ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଦେଖିପାରିବେ। ଆଉ ଏଇ ଡ୍ରେସ୍ଟା ତ ମୁଁ ପିନ୍ଧିଥିଲି ସେଦିନ। ଆମର ଏମିତି ହିଁ କିଛି ଥିଲା ରଥଯାତ୍ରାର ସପିଂ। ଆଉ ଗୋଟେ ଜିନିଷ କିଣା ହେଇଛି, ଯୋଉଟାକି ମୋ ଭାଇ ଦେଖେଇବ।
ଏଇଟା।
ଗୋଟେ ବାସନ ଷ୍ଟାଣ୍ଡ ଆଣିଛୁ।
ଗୋଟେ ବାସନ ଷ୍ଟାଣ୍ଡ।
କ'ଣ କହୁଛୁ?
ଇଏ ହେଲା ଗୋଟେ ବାସନ ଷ୍ଟାଣ୍ଡ, ଯୋଉଟା ମୁଁ ଯୋଉଦିନ ପଡି ଯାଇଥିଲି ମନ୍ଦିର ଭିତରେ, ସେଇଦିନ ଏଇଟା କିଣା ହେଇଥିଲା।
ହଁ, ତୁ କେମିତି ପଡ଼ିଥିଲୁ ଟିକେ କହିଲୁ।
ଗୁଣ୍ଡିଚା ମନ୍ଦିରରେ ବହୁତ ଗହଳି ଥିଲା, ପେଲାପେଲି ହେଇଯାଇଥିଲା। ଏଇଠି ଗୋଟେ ଖଣ୍ଡିଆ ହେଇଗଲା ପଡ଼ିକି, ବହୁତ ଘୋଷାଡ଼ି ହେଇକି ପଳେଇଲି। ପୁଣି ଚୁଡ଼ି ବି ଥିଲା, ରାଗି ହେଇଗଲା। ଏଇଠି ଗୋଟେ ଖଣ୍ଡିଆ ହେଇଗଲା, ଆଉ ଏଇ ଓଠଟି ବି ଖଣ୍ଡିଆ ହେଇଗଲା।
ବାପା ଉଠେଇଦେଲେ।
ମୋ ବାବା ସେତେବେଳେ ନଥିଲେ। ବାବା ତାପରେ ମୁଁ ଯେତେବେଳେ ଆର୍ମି ସୋଲଜର ପାଖକୁ ଆସିଲି, ସେତେବେଳେ ଆସିଲେ।
ଯେତେବେଳେ ପୋଲିସ ପାଖକୁ ଆସିଲୁ, ସେତେବେଳେ ବାବା ଆସିଲେ, ତୋତେ ନେଇକି ଆସିଲେ ଏଠି। ଆଉ ଠାକୁରଙ୍କୁ କ'ଣ ଦର୍ଶନ କରିବେ?
ଦର୍ଶନ ନାହିଁ।
ଆଉ ଦର୍ଶନ କଲେନି, ରିଟର୍ନ କରି ଆସିଲେ ଘରକୁ। ଆଉ ତାପରେ ଆମର ଏଇ ବାସନ ଷ୍ଟାଣ୍ଡ ଆମେ କିଣିକି ରଖିଥିଲୁ। ତାପରେ ମାମୁଁ ସପିଂ ଯାଇକି ନେଇକି ଆସିଲେ। ହେଲା ଆମର ବାହୁବଳି। ତ ରଥଯାତ୍ରା ସପିଂ ଏମିତି ହିଁ କିଛି ଥିଲା। ଆପଣମାନଙ୍କୁ କେମିତି ଲାଗିଲା? I Hope ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆପଣ ଯଦି ମୋ ଭିଡ଼ିଓ ନୂଆ ଅଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ଚ୍ୟାନେଲର ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କୁ ଶୀଘ୍ର ମିଳିଯିବ। ବାଏ।